ସୋନପୁର ଜିଲ୍ଲାନେ ସାର ଲାଗି ଲୋକ ଗୁଲଗୁଲା। ଏଭେ ତକ୍ ଭିଲ ଚାଷୀକୁଁ ନାଇଁ ମିଲବାର ୟୁରିଆ ସାର। ଆଏଜ ଖମସିରିପାଲି ପଞ୍ଚାୟତନେ ସାର ନାଇଁ ମିଲୁଥିବା ଲାଗି ରାସ୍ତା ଛେକିଥିଲେ ଲୋକ। ଅଭିଯୋଗ ହିସାବେ ବାଗଦୁଲି ଛକେ ଥିବାର ଦୁକାନୀ ପାସକେ ସକାଲୁ ସାର ନେବାର ଲାଗି ଚାଷୀ ଆସିଥିଲେ, ହେଲେ ସାର ଯେତ୍କି ଥିଲା ତାରନୁ ଜହ ଚାଷୀ ଥିଲେ, ହେଥିଲାଗି ଦୁକାନୀ ସାର ଦେବାରକେ ମନା କରିଥିଲେ। ଚାଷୀ ଇଥିର ଲାଗି ଏନଏଚ୍ 57 ଛେକି କରି ପ୍ରତିବାଦ କରିଥିଲେ। ଇନେଇ କରି ସେମାନଙ୍କର ସାଙ୍ଗେ ଜହ କଥା ଲାଗିଛନ୍ ଆମର ପ୍ରତିନିଧି ରବୀନ୍ଦ୍ର ହୋତା।
ସୋନପୁର ଜିଲ୍ଲାରେ ନାଇଁ ସୁଧରିବା ସାର ସମସ୍ୟା। ଭିନ୍ନ ଭିନ୍ନ ଜାଗାନେ ଯଦି ଦେଖିବେ ସାର ଅସୁବିଧା ହେଉଛି, ଚାଷୀ ସାର ନାଇଁ ପାଇପାରବାର, ଯେନ୍ଥିର୍ ଲାଗି ଆନ୍ଦୋଳନ କେ ଉତରୁଛନ୍। ଏବଂ ବର୍ତ୍ତମାନ ଆମେ ସୋନପୁର ଜିଲ୍ଲା ଖମସିରିପାଲି ଗ୍ରାମ ପଞ୍ଚାୟତର ଏଇ ବାଗଦୁଲି ଛକେ ଅଛୁ। ନିଶ୍ଚିତ ଭାବରେ ଆପଣଙ୍କୁ ଚିତ୍ର ଦେଖାବାର ଲାଗି ଚାହିଁବି। ଏଇଟା ହଉଛି ଯେନ୍ ରହିଛେ ଏନଏଚ୍ ରହିଛେ, ଏନଏଚ୍ 57 କେ ବାଗଦୁଲି ଛକରେ ରାସ୍ତା ରୋକ କରିଛନ୍ ଚାଷୀମାନେ, କାରଣ ସେମାନେ ଆସିକିରି ଦୀର୍ଘ ସମୟ ଅପେକ୍ଷା କଲେ ବି ସାର ନାଇଁ ମିଳିବାର। ୟୁରିଆ ସାରର ବର୍ତ୍ତମାନ ଆବଶ୍ୟକତା ଅଛି ଚାଷୀକେ। କାଣା ଅସୁବିଧା ରହିଛେ ଚାଷୀମାନଙ୍କ ସିଧାସଳଖ କଥା ହେମା। ଆଜ୍ଞା, କହିବେ କାଣା ଅସୁବିଧା ରହିଛି, ଆପଣ ରାଜରାସ୍ତା ଛେକିଛନ୍?
ଆଜ୍ଞା, ଆଜି ରାଜରାସ୍ତାକେ ଚାଷୀ ଆସିବାର ମତଲବ ହେଲା ଯେ ଆଜି ସକାଳୁ ହାରାହାରି 2000 ଚାଷୀ ବର୍ତ୍ତମାନ ଏଇ ଜାଗାରେ ଆପଣ ଦେଖୁଛନ୍ ଇନେ ଜମା ହେଇଛନ୍। କାରଣ ହେଲା ବହୁତ ଦୀର୍ଘ ଦିନ ହେଲା ସାର ନାଇଁ ପାଇ, ୟୁରିଆ ସାରର ସମୟ ହେଇଗଲାନ। ଆଜିକା ଡେଟ୍ରେ ମାତ୍ର 180 ବସ୍ତା ସାର ଆମର ଇନକେ ଆଇছে, ଆମର ଯେନ୍ ଡିଲର ନିକେ।
ଆପଣଙ୍କର କେତେ ରିକ୍ୱାରମେଣ୍ଟ କେତେ ଅଛି?
ଆମର ରିକ୍ୱାରମେଣ୍ଟ ହାରାହାରି 2500 ବସ୍ତା ଆମର ରିକ୍ୱାରମେଣ୍ଟ ଅଛି, କିନ୍ତୁ 80 ବସ୍ତା ସାର ଯେହେତୁ ଆଇଛେ, ସେ କାହାକେ ଦେବା? 80 ଲୋକ ଦେଲେ ବାକି ମାଡ଼ ଲାଗବେ।
ମୁଇଁ 12 ଏକର ଚାଷ କରିଛେ। ଗଣେଶ ନୁ 800 ଲେଖା ନେଇକି ଦୁଇ ପକେଟ ନେଇଛେ ଆଜ୍ଞା। ମୋର 12 ଏକର 12 ପକେଟ ଦରକାର।
ଏବେ ଯେନ୍ ଆସିଛନ୍ ଇନକେ, ଯେନ୍ଟା ରେଜିଷ୍ଟର୍ଡ ଦୁକାନ କେ ଆଇବା ଲାଗି ଆସିଛନ୍, କେନ୍ତା ନା ମିଲବାର?
ଆଜ୍ଞା, ଆଧାର କାର୍ଡ ଲଗେଇ ଦେଇଛେ, ସାର୍ ଅଛେ 180 ପକେଟ। କାହାକେ ଦେବେ ଏତ୍କି ଲୋକ?
ହଜାରେ ଲୋକ ଅଛନ୍।
ହଜାରେ ଲୋକ ଅଛନ୍। ତିନିଟା ଜାଗାରେ ଆଜ୍ଞା 700, 800, 800ର ସବୁ ବିକ୍ରି ହଉଛି।
ୟୁରିଆ ସାର ଟଙ୍କା ଆମକୁ ଦରକାର ଆଜ୍ଞା, ଏକ ପକେଟ। ଆମେ ଏକଡ଼େ ଲେଖା କରୁଛୁ, ଆମକୁ ୟୁରିଆ ସାର ଏକ ପକେଟ ଦରକାର।
ଆଜ୍ଞା, ଆପଣ କେତେ ଏକର ଚାଷ କରିଛନ୍ ଏବଂ ସାର କେନ୍ତା ନେଇଯାଇଛନ୍, କାଣା ଅସୁବିଧା ହେଇଛି କହିବେ?
ଆଜ୍ଞା, ସାର ନେଇଯାଇଛୁ, ସାର ଗୁଠେ ବି ପାଇନେ, କେବେ ବି ଆମେ ପାଇବାନି, ଗୋଦାନୁ ପାଇନେ କି ଏବେ ବି ପାଇନାହିଁ।
ଇଆଡ଼େ ସାର ନାଇଁ ମିଳୁଥିଲା ବେଳକେ ସାଡ଼େ କଳାବାଜାରୀ ହେଉଛି ସାର ଏବଂ ବାଧ୍ୟ ହେଇକି ଚାଷୀ ଯେତେବେଳେ ସାର ଆବଶ୍ୟକତା ଅଛି ଅଧିକା ଦରରେ କିଣୁଥିବାର ଗଲେ ଅଭିଯୋଗ କରିଛନ୍। ପ୍ରଶାସନ ତୁରନ୍ତ ଏଇ ଚାଷୀମାନଙ୍କର ଆବଶ୍ୟକତାକେ ଦୃଷ୍ଟିରେ ରଖିକିରି ସାର ଯୋଗାଇ ଦେବାର ଲାଗି ଦାବି ହେଇଛେ। ସୋନପୁରରୁ ରବୀନ୍ଦ୍ର ହୋତା, ଫିଦିନ।